ଚାଲ, ଚାଲ।
ବର୍ଷା ନି ହଉଛେ, ଖରା ବହୁତ ହେବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜି ହେଲାନ ଟାଇମ୍ 11ଟା। 11ଟା ବଜିକି ଆମେ ସବେ ରେଡ଼ି ହେଇଗଲୁନ। ସିଆଡ଼େ ନାନୀମାନେ ଆରୁ ବହେନ୍ ମାନେ ବି ଆସ୍ବେ। ତ ଆମେ ଚାରି ଜଣ ବାହାରିଛୁଁ ଯିବାର୍ ଲାଗି। ଆଉ ଚାଲୁନ୍ ଯିମା, ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ବନ୍ଦ କରିଦେମା ଆଉ ଲାଇଟ୍ ମାନେ ବନ୍ଦ କରିଦେମା। ତ ଆସୁଛୁଁ, ଲକ୍ କରିଦେମା କ୍ୱାର୍ଟର।
ତ ଆମେ ଯାଉଛୁଁ ଇଟା ଗୁଟେ ଛୁଆର ଭାତ୍ ଖୁଆନି। ଆଜି ବର୍ଷେ ପୂର୍ବା ଛୁଆର ବାର୍ଥଡେ ଅଛେ। ଆଉ ଇଟା ଆଜି 12 ତାରିଖ ହେଇଛେ। ତ ଆଜି ଆମେ ସବେ ବାହାରି କରି ସେ ଜାଗାକେ ପହଞ୍ଚି ଗଲୁ ଇଟା। ଆଉ ପହଞ୍ଚିଲା ବେଲକେ ସେନ ସମସ୍ତେ ନି ଆସିଥେନ୍, ତାହେଲେ ଆମେ କିଛି କେତେ ଲୋକ୍ ଯାଇଥିଲୁ। ତ ଇଟା ଗୁଟେ ଲଜ୍ ନିଆ ହେଇଥିଲା, ସାରଦା ଲଜ୍ ବୋଲିକରି ଗୁଟେ ପାଟନାଗଡ଼ରେ ଅଛି। ଏଇଟା ତ ନୂଆ ବନିଛେ, ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ଏସି ଉଷା ଲାଗିଛେ। ଏବେ ଏବେ ସିନା ବର୍ଷା ହେଇକରି ଟିକେ ଥଣ୍ଡା ପାଗ ହେଲାନ। ଥଣ୍ଡା ପାଗ ହେଲେ ବି ଏତେ ରୁଦରୁଦି କରୁଛେ ଯେ କାଣା ଭଲ୍ ଲାଗୁଛେ। ଯେନ୍ ଜାଗାରେ ଲୋକ୍ ବାକ୍ ଟିକେ ଗଦା ହେଇଗଲେ ସେ ଜାଗାରେ ଆଉ ରହି ନି ହେବାର୍ନ। ତ ଇଟା ସାରଦା ଲଜ୍ରେ ଭଲ୍ ଲାଗ୍ବା, ଚାଲୁନ୍ ଯିମା। ଆଉ ପହଞ୍ଚିଲା ପରେ ଆମେ ଟିଫିନ୍ ଖାଇବାର୍ ଲାଗି ଏଟା ନାନୀ ଆରୁ ଯେନ୍ ବହେନ୍ କହୁଥିଲି, ହେଟା ମୋର୍ ଦେରେନ୍ ହେସି। ଆଉ ଏଇଟା ଚଟନି, ସାମ୍ବର ସବୁ ବନା ହେଇଛେ। ଆଉ ଦୋସା ନି ବନବାର୍ ତେଲ୍, ଲୋକ୍ ସମସ୍ତେ ନି ଆସ୍ବାର୍ ନେ, ସିଆଡ଼େ ବିରି ବଡ଼ା ଖାଇ ଦଉଥିମା। ପରେ ପରେ ଦୋସା ବନା ହେବା। ଏଇଟା ବିରି ବଡ଼ା ଖାଏମା, ଆସୁନ୍। ଆଉ ସିଆଡ଼େ ଗୁପଚୁପ୍ ବି ବନୁଛେ, ଗୁପଚୁପ୍ ବି ଖାଏମା, ଯେନ୍ଟା ଯାହାକେ ଇଚ୍ଛା। ଆଉ ମଞ୍ଚୁରିଆନ୍ ବି ବନୁଥିଲା, ହେଲେ ଦୋସା ବନାବାର୍ ଲାଗି ନି ଆସିଥିନ୍ ତେଲ୍। ତ ଆମେ ଏଇଟା ଟିଫିନ୍ ଟିକେ ଖାଇ ଦଉଛୁଁ। ତାପରେ ସେନୁ କିନି ଆମର୍ ନାନୀ ବହେନ୍ ମାନେ ସବୁ ଗଦା ହେଇଥିଲୁ ଆରୁ ହସା ଖିଆଲ୍ ବି ଲାଗୁଥିଲୁ, ବହୁତ ମଜା ଲାଗଲା। ତ ଆସୁନ୍ ଦେଖମା ସବୁ ଭିଡ଼ିଓ, ତ ଆପଣମାନଙ୍କୁ ଦେଖାମି, ଆଗକେ କଣ୍ଟିନ୍ୟୁ କରୁନ୍।
କେତେ ଛୁଆ। କେତେ ସୁନା। ଇନ ଫିର୍ ବାର୍ଥଡେ କେକ୍ କାଟି କୁଟା କରି ଗିଫ୍ଟ ମାନେ ଦେଲୁ। ତାପରେ ଏଇଟା ଭାତ ଖୁଆନି ବିଧି କରୁଛନ୍। ଭାତ ଖୁଆନି ବିଧି ବେଲେ ବଡ଼୍ ଛୁଆ ହେଲେ ଖିରି ଖୁଆସନ୍, ଆଉ ଏଇଟା ତ ଛୋଟ୍ ଅଛି, ବର୍ଷିକିଆ ଛୁଆର। ତାକୁ ଯିଏ ଚାହେଁବା ବେଲେ ପାଣି ଟିକେ ପିଉଥିଲା ଯେ ସେ ତ କାନ୍ଦି କାନ୍ଦି ତାର୍ ହାଲା ନି ଥେଇନ୍, କାହାରି ଗିଫ୍ଟ ବି ନି ଧରୁଥିନ୍। ଛୋଟ୍ ଛୁଆ ଆଉ ବହୁତ କାନ୍ଦୁଥିଲା ଗରମର ଲାଗି। ତ ଆମେ ଇନ ଗଲୁ ଆରୁ ଗିଫ୍ଟ ଦେଇଦେଲୁ। ଯିଏ ସୁନା ପିନ୍ଧୁଥିଲା ସୁନା, ନି ହେଲେ ତ ଯିଏ ପଇସା ନେଇଥିଲା ଲଫାପାରେ ଦଉଥିଲା। ଆଉ ଆମେ ଦୁଇ ସାଙ୍ଗ ହେଟା ଦେଇକରି ଆସୁଛୁଁ ଏଟା। ଆଉ ଆଘେ ଆଘେ ଆସୁଥିଲା ମୋ ସାଙ୍ଗଟା, ହେଟା ସୁଟିଂ କରୁଥିଲା। ଆଉ ତ ଇନ କିନି ଆମେ ସମସ୍ତେ ଗିଫ୍ଟ ଗୁଟା ଦେଇ ଦେଇକରି ଖାନା ପିନା ଆଡ଼େ ଯିବାର୍ ଲାଗି କରୁଛୁଁ ନ। ଇଟା ଦେଖୁନ୍ ମୋର୍ ସାଙ୍ଗ, ପ୍ରିୟ ସାଙ୍ଗ ଯେନ୍ଟା, ଆରୁ ଆସିକରି ଆମେ ଖାନା ପିନା କରି ଦଉଛୁଁ ନ। ଡିନରରେ ଭାତ, ଡାଲି, ତରକାରୀ, ଖଟା, ସାଲାଡ଼, ବହୁତ ଆଇଟମ୍ ଏନ୍ତା ହେଇଥିଲା। ଆଉ ସୋମବାର ଦିନ ଥିଲା ବି, ଆଉ ମଟନ୍ ବି ହେଇଥିଲା। ଜେଣ୍ଟସ୍ ମାନେ ଖାଏବାର୍ ଲୋକ୍ ମଟନ୍ ବି ଖାଉଥିଲେ। ଆଉ ଖାନା ପିନା ଆଡ଼େ ସମସ୍ତେ ଖାଇ ବସଲେନ। ତ ଇଟା ଆମର୍ ବାବୁ ଗୁଟେ ଦେଖୁନ୍, କଷ୍ଟାର୍ଡ଼ ଖାଉଥିଲା ସେ, ବହୁତ ଇଆଡ଼େ ସିଆଡ଼େ ଖେଲି କରି ଆର୍ ଖାଇବାର୍ ମନ୍ ନି ଥାଇନ ତାର୍। ତ ଖାଲି କଷ୍ଟାର୍ଡ଼ ଟିକେ ଖାଇଲା। ଆଉ ଆମେ ବି ଖାଇସାରଲୁ, ଆଉ ଆଇସ୍କ୍ରିମ୍ ଟିକେ ଟିକେ ଧରଲୁ ଆଉ ବାହାରି ଆସିଲୁ ସେ ଲଜ୍ ଭିତରୁ। ଆଉ ଲଜ୍ର ସାମ୍ନାରେ ଇଟା ଯେନ୍ ସଜା ସୁଜି ହେଇଛେ, ସେ ଜାଗାରେ ଆମେ ଇଟା ଅଟକି କରି ଆଇସ୍କ୍ରିମ୍ ଖାଉଛୁଁ। ଆମର୍ ଗାଡ଼ି ଆସିଲେ ଫେର୍ ଯିମାନ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ତ ଆଜିର ଭିଡ଼ିଓ ଆମେ ଇନ ରଖମା, ଆହୁରି ଟିକେ ଭିଡ଼ିଓ ଅଛି।
ଖାଇବାଟା ଟିକେ ବି ନି
ତ ଇଟା ଆମେ ଆସୁଥିଲୁ ଆଉ ଗୋଟେ ଛୋଟ ଛୁଆ ଥିଲା, କଥା କହୁଥିଲା, ଆଉ ଆମେ ପଲେଇ ଆସିଲୁ ଗାଡ଼ିରେ ବସିକରି ଘରକେ। ଇଟା ଘର ସାମ୍ନାରେ ଇଟା ଆମର୍ ନୂଆ ଗେଟ୍ ଲାଗିଛେ, ଆଉ ଘର୍ ବନାବନି ହଉଛି ସିଆଡ଼େ କିନି। ଇଟା ଛପେଇ କାମ ଅଛି, ସବୁ ଖୋଦା ଖୋଦି ହେଇଛେ। ତାପରେ ଇଆଡ଼େ ଇଟା ଉଟି ବି ଗଦା ହେଇଛେ, ଆମର୍ ସ୍ଲାବ୍ ପଡଲାନ। ତ ଆଜି ଭିଡ଼ିଓ ଇନ ଏଣ୍ଡ କର୍ମାନ, ଆଉ ନେକ୍ସଟ ଭିଡ଼ିଓରେ ଫିର୍ ନୂଆ ଭିଡ଼ିଓ ନେଇ ଆସିମି। ସେତେବେଲେ ତ ବାଏ ବାଏ ଫ୍ରେଣ୍ଡସ୍।